ଅତାସାହି ଗ୍ରାମର ପରମାନନ୍ଦ ସାହୁଙ୍କର ଅକାଳ ବିୟୋଗ ପରେ ତାଙ୍କ ବିଧବା ପତ୍ନୀ ହୀରାବତୀ ସାହୁ ଦୁଇଟି ଛୋଟ ଛୋଟ ପିଲାଙ୍କୁ ଧରି ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ।
Hirabati Sahu, Atasahi, cancer. Khadija nursing home. ଆଜ୍ଞା, କିଛି ମିଳିନି ଆଜ୍ଞା। ପରେ ଗନୁ ଗଭର୍ଣ୍ଣମେଣ୍ଟ। ଆମେ ଛୋଟ ଛୋଟ ପିଲା ଦୁଇଟା, ଅସହାୟ ଅନାଥ। ଆମକୁ ଗରିବ ଲୋକ, ଆମେ କେମିତି ଚଳିମୁ, କ'ଣ କରିମୁ? ଆମକୁ ସାହାଯ୍ୟ ଦରକାର। ବର୍ଷେ ହେଇଗଲାଣି କ୍ୟାନ୍ସର।
ମୃତ୍ୟୁ ହେବାର 4 ଦିନ ପରେ ଖବର ପାଇ ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ମା ମଙ୍ଗଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ତାଙ୍କ ପରିବାରକୁ ଆର୍ଥିକ ସହାୟତା ସହ ରାସନ ଓ ତାଙ୍କ ପତ୍ନୀଙ୍କ ପାଇଁ ଶାଢ଼ୀ ଏବଂ ଦୁଇଟି ଛୋଟ ଛୋଟ ପିଲାଙ୍କ ପାଇଁ ଜାମାପତ୍ର ପ୍ରଦାନ କରିଛନ୍ତି।
ମୋହନ ବିନ୍ଧାଣୀ, ଶାଳପଡ଼ା। ଆମେ ଜାଣିବାକୁ ପାଇଲୁ ଯେ ଅତାସାହିରେ ସେ ପରମାନନ୍ଦ ସାହୁଙ୍କର କ୍ୟାନ୍ସରରେ ଡେଥ୍ ହେଇଯାଇଛି। ତାଙ୍କର ଛୋଟ ଛୋଟ ଛୁଆ ଦୁଇଟି ଅଛନ୍ତି, ତ ତାଙ୍କର ବହୁତ ଆର୍ଥିକ ପରିସ୍ଥିତି ଶୋଚନୀୟ। ତେଣୁ ଆମର ଯେଉଁ ମା ମଙ୍ଗଳା ସଂଗଠନର କର୍ମକର୍ତ୍ତା ସହିତ ଆମେ ଯୋଗାଯୋଗ କରି ଆଜି ଆମେ ତାଙ୍କୁ ଭେଟିବା ପାଇଁ ଆସିଥିଲୁ। ଭେଟିକି ଆମେ ଯଥା ସମ୍ଭବ ତାଙ୍କୁ ସାହାଯ୍ୟ କଲୁ। ତାପରେ ତାଙ୍କର କିଛି ଭତ୍ତା କରେଇଦେବା ପାଇଁ ଆମେ ଉପରସ୍ତରରେ ପ୍ରଶାସନ ସହିତ କଥା ହେଲୁ। ସେମାନେ ଆମକୁ କଥା ଦେଲେ କି ଆମେ ଯଥା ସମ୍ଭବ ଯେତେ ଶୀଘ୍ର ପାରିବୁ ତାଙ୍କୁ କରିଦେବୁ। ହରିଶ୍ଚନ୍ଦ୍ର ଯୋଜନାରେ କେମିତି ସିଏ 2000 ଟଙ୍କା ପାଇପାରିବେ, ଆମେ ସେ ବନ୍ଦୋବସ୍ତ ବି କରିଦେଲୁ। ତାଙ୍କ ସହିତ ରହିବୁ, ତାଙ୍କର ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ବି ଆମେ ସମସ୍ତେ ବୁଝିବୁ। ଆମର ସମସ୍ତ ଭାଇମାନେ ସହଯୋଗ କଲେ, ସହମତି ପ୍ରକାଶ କଲେ।
ଏଥିସହ ତାଙ୍କର ଏଭଳି ପରିସ୍ଥିତିର ସମ୍ପର୍କରେ ସରକାରୀ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। ମା ମଙ୍ଗଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଭଳି ସହାୟତା ପାଇଁ ସମଗ୍ର ଅଞ୍ଚଳର ବୁଦ୍ଧିଜୀବୀମାନେ ଏବେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏଥିରେ ସଂଗଠନ ଫାଉଣ୍ଡର ହରିହର ଓଝା, ଶେଷଦେବ ଓଝା, ମନୋଜ କୁମାର ବାରିକ, ପପୁନ ସାହୁ, ମାନସ ସାହୁ, ମାଧବାନନ୍ଦ ବାରିକ, ମୋହନ ବିନ୍ଧାଣୀ, ତପନ ସାହୁ, ରାଜେଶ ଓଝା, ବ୍ରଜବନ୍ଧୁ ଓଝା ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।